ଆଜି ସଂଧ୍ୟାର 10ଟି ବଡ଼ ଖବର ଯାହା ଜାଣିବା ଶୁଣିବା ନିହାତି ଦରକାର, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି ଖବର ରଖିପାରିବେ। ପ୍ରଥମ ଅପଡେଟ୍, ଜମ୍ମୁ ଓ କାଶ୍ମୀର ପୁଲୱାମା ଗୁଳି ବିନିମୟ, ଜଣେ ଯବାନ ଶହୀଦ ଓ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ଗୁଳି ବିନିମୟ ଯୋଗୁଁ ଭାରତୀୟ ସେନା ବାହିନୀର ଅନ୍ୟୁନ ଜଣେ ଯବାନ ଶହୀଦ ଓ ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ବୁଧବାର ସକାଳେ ସରକାର ଅଧିକାରୀମାନେ କହିଛନ୍ତି। ପୁଲୱାମା କାମରାଜପୁରରେ ଗୁଳି ବିନିମୟ ହୋଇଥିବା କଥା କାଶ୍ମୀର ଜୋନ୍ ପୁଲିସ ଟ୍ୱିଟ୍ କରିଛି। ବୁଧବାର ପ୍ରତ୍ୟୁଷ ନିରାପତ୍ତା ବଳ କାମରାଜପୁରର ଗୋଟେ ଫଳ ବଗିଚାରେ ପହଞ୍ଚିବା ପରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ଘଟଣାରେ ଆହତ ଯବାନ ଜଣକ ଜଣେ ଶହୀଦ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ମଧ୍ୟ ତଲାସ ଅଭିଯାନ ଚାଲିଛି। ଦ୍ୱିତୀୟ ଅପଡେଟ୍, ସଞ୍ଜୟ ଦତ୍ତଙ୍କୁ ଫୁସଫୁସ କ୍ୟାନ୍ସର। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଫୁସଫୁସ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ଆଜି ତାଙ୍କର ଷ୍ଟେଜ୍ 3 ଫୁସଫୁସ କ୍ୟାନ୍ସର ସମ୍ପର୍କରେ ଜଣାପଡ଼ିବା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ସେ ଆମେରିକା ଯିବେ ବୋଲି ଜଣାପଡ଼ିଛି। 61 ବର୍ଷୀୟ ସଞ୍ଜୟ ଆଜି ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ଖବର ଦେବା ପରେ ତାଙ୍କ ପ୍ରଶଂସକଙ୍କ ମହଲରେ ଚିନ୍ତା ବଢ଼ିଯାଇଛି। ସୋସିଆଲ ମିଡିଆରେ ସଞ୍ଜୟଙ୍କ ପାଇଁ ପ୍ରାର୍ଥନା ଓ ଆରୋଗ୍ୟ କାମନା କରି ଅନେକ ବାର୍ତ୍ତା ଆସିବାରେ ଲାଗିଛି। ସଞ୍ଜୟ ଏବେ ଚିକିତ୍ସା ପାଇଁ ସୁଟିଂରୁ ଅବ୍ୟାହତି ନେଇଛନ୍ତି। ସଞ୍ଜୟ ଦତ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜିବାରୁ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କରୋନା ରିପୋର୍ଟ ନେଗେଟିଭ ମଧ୍ୟ ଆସିଥିଲା। ମାତ୍ର ଆଜି ତାଙ୍କର କ୍ୟାନ୍ସର ହୋଇଥିବା ଜଣାପଡ଼ିବା ପରେ ସଞ୍ଜୟଙ୍କ ସହ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଓ ସଲମାନ ଖାନ କଥା ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଞ୍ଜୟ କାହା ସହିତ ବି କଥା ହୋଇନଥିବା ତାଙ୍କର ସହଯୋଗୀ କହିଛନ୍ତି। ନେକ୍ସଟ ଅପଡେଟ୍, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ, ପାସ୍ ହାର 70.21%। ରାଜ୍ୟ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ CHSE ପକ୍ଷରୁ 2020ର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 97,377 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 68,374 ଜଣ ବା 70.21% ପିଲା ପାସ୍ କରିଛନ୍ତି। ଗତ ବର୍ଷ ପାସ୍ ହାର 72% ଥିଲା। ଏ ସମ୍ପର୍କରେ ଘୋଷଣା କରି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପ୍ରଥମ ଶ୍ରେଣୀରେ 26% ବା 25,339 ଜଣ ପିଲା ପାସ୍ କରିଛନ୍ତି। 2019ରେ 20,806 ଜଣ ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ଆଉ 137 ଜଣ ପିଲା 90% ଅଧିକ ମାର୍କ ରଖିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 24,121 ଜଣ ପିଲା ପାସ୍ କରିଛନ୍ତି, ଯାହାକି ଗତ ବର୍ଷ 23,904 ଥିଲା। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 38,301 ଜଣ ଛାତ୍ର ଥିବାବେଳେ 30,037 ଜଣ ଛାତ୍ରୀ ରହିଛନ୍ତି। ରାଜ୍ୟରେ 15ଟି ସ୍କୁଲ କୌଣସି ପିଲା ପାସ୍ କରିନାହାନ୍ତି। ଏସବୁ ସ୍କୁଲ ବା ଜୁନିୟର କଲେଜମାନଙ୍କ କାରଣ ଦର୍ଶାଇ ନୋଟିସ୍ ଜାରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ CCTV camera ଲାଗିବା ଯୋଗୁଁ ଏଥର ପାସ୍ ହାର କମିଥିବା ମନ୍ତ୍ରୀ କହିଛନ୍ତି। ନେକ୍ସଟ ଅପଡେଟ୍, କରୋନା ସଙ୍କଟ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମନଇଚ୍ଛା ଟାଙ୍କି ଫୁଲ୍ କରିପାରିବେନି ଗାଡ଼ି ଚାଳକ। ପେଟ୍ରୋଲ ପମ୍ପରେ କେତେ ତେଲ ଭରିବେ ଗ୍ରାହକ ଧାର୍ଯ୍ୟ ସୀମା ସ୍ଥିର କଲେ ସରକାର। କରୋନା ସଙ୍କଟ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଗାଡ଼ିରେ ନିଜ ଇଚ୍ଛା ମୁତାବକ ଭରିପାରିବେ ନାହିଁ ତେଲ। ସେ ବାଇକ୍ ହେଉ ବା ସ୍କୁଟର, କାର୍ ହେଉ କିମ୍ବା ବସ୍, ତେଲ ଟାଙ୍କିରେ ଏଣିକି ଗାଡ଼ି ଚାଳକ କେତେ ଇନ୍ଧନ ଭରିବେ ତାହା ଏକ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛନ୍ତି ସରକାର। ତେବେ ଦୁଇ ଚକିଆ ଯାନ ପାଇଁ 5 ଲିଟର ଏବଂ କାର୍ ପାଇଁ ସର୍ବାଧିକ 10 ଲିଟର ତେଲ ଭରିବା ନେଇ ଲିମିଟ୍ ସ୍ଥିର କରିଛନ୍ତି ସରକାର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଏଣିକି ଗାଡ଼ି ଟାଙ୍କିରେ ମନଇଚ୍ଛା ଭରିବେନି ଇନ୍ଧନ। ଟାଙ୍କିରେ ତେଲ ଭରିବାକୁ ନେଇ ଏକ ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛନ୍ତି ସରକାର। ପେଟ୍ରୋଲ ପମ୍ପରେ ତେଲ ଭରିବା ସମୟରେ ଏବେ ଗାଡ଼ି ଚାଳକଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ପରିମାଣର ତେଲ ହିଁ ପକାଇବାକୁ ପଡ଼ିବ। ତେବେ କରୋନା କଟକଣାରୁ ନଜର ରଖି ଏଭଳି ଏକ କଠୋର ନିଷ୍ପତ୍ତି ଲାଗୁ କରିଛନ୍ତି ମିଜୋରାମ ସରକାର। ଏନେଇ ମିଜୋରାମ ସରକାରଙ୍କ ତରଫରୁ ମଙ୍ଗଳବାର ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଜଣେ ସ୍କୁଟି ଚାଳକ ନିଜ ଗାଡ଼ିରେ ସର୍ବାଧିକ 3 ଲିଟର, ବାଇକ୍ ପାଇଁ 5 ଲିଟର, କାରରେ ସର୍ବାଧିକ 10 ଲିଟର ଏବଂ ବସ୍ରେ ସର୍ବାଧିକ 100 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଭରିପାରିବେ ଚାଳକ। ତେବେ ମାଲ ପରିବହନ ଗାଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ନେକ୍ସଟ ଅପଡେଟ୍, ପଇସା ଅଭାବରୁ କେହି ଜଣେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ପଇସା ଅଭାବରୁ କେହି ଜଣେ ବି କୋଭିଡ-19 ରୋଗୀ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ଚିକିତ୍ସା ପାଇଁ ରାଜ୍ୟ ସରକାର ରୋଗୀମାନଙ୍କୁ ଖାଇବା, ରହିବା, ଔଷଧ ଖର୍ଚ୍ଚ, ପରିବହନ ଆଦି ସବୁ ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ଏ କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ, ଯେଉଁଠାରେ କି ଧନୀ ଗରିବ ସମସ୍ତଙ୍କୁ ମାଗଣା ଚିକିତ୍ସା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଅଧିକରୁ ଅଧିକ ଲୋକଙ୍କ ଜୀବନ ଯେପରି ବଞ୍ଚାଇ ପାରିବ, ସେ ଦିଗରେ ଆମେ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ। କରୋନାକୁ ପ୍ରତିହତ କରିବା ପାଇଁ ଟେଷ୍ଟିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକ୍ଷଣ ପ୍ରକାଶ ମାତ୍ରେ ତୁରନ୍ତ ସ୍ୱେଚ୍ଛାକୃତ ଭାବରେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହାଦ୍ୱାରା ସଂକ୍ରମଣ ନିୟନ୍ତ୍ରଣ ହେବା ସହିତ ଆରୋଗ୍ୟ ହାର ମଧ୍ୟ ଆହୁରି ଭଲ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଗତକାଲି ରାଜ୍ୟରେ ଗୋଟିଏ ଦିନରେ 32,000 ଟେଷ୍ଟିଂ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କହିଥିଲେ। ଲୋକମାନେ ଯେପରି ସୁବିଧାରେ ଟେଷ୍ଟିଂ କରିପାରିବେ, ସେଥିପାଇଁ ସବ୍ ଡିଭିଜନ ସ୍ତରରେ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଲୋକମାନେ ଯେପରି ସ୍ୱେଚ୍ଛାରେ ଟେଷ୍ଟିଂ ପାଇଁ ଆଗେଇ ଆସିବେ, ସେଥିପାଇଁ ବିଡ଼ିଓ ଓ ପଞ୍ଚାୟତ ପ୍ରତିନିଧିମାନେ ସଚେତନତା ଅଭିଯାନ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନେକ୍ସଟ ଅପଡେଟ୍, ଆଇପିଏଲ୍ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଝଟକା, ଫିଲ୍ଡିଂ କୋଚ୍ କରୋନା ପଜିଟିଭ୍। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ଆଇପିଏଲ୍ ଆୟୋଜନ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଲାଗିଲା ବଡ଼ ଧକ୍କା। ଦଳର ଫିଲ୍ଡିଂ କୋଚ୍ ଦିଶାନ୍ତ ୟାଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ରାଜସ୍ଥାନ ରୟାଲ ପକ୍ଷରୁ ସୂଚନା ଦିଆଯାଇଛି। ନେକ୍ସଟ ଅପଡେଟ୍, ଅଗଷ୍ଟ 21ରୁ +2 ନାମଲେଖା ପାଇଁ ଆବେଦନ ଆରମ୍ଭ, ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ। ଅଗଷ୍ଟ 21ରୁ +2 ନାମଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନାମଲେଖା ପାଇଁ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ସ୍ମାର୍ଟ ସେଣ୍ଟର ଜରିଆରେ ଅନଲାଇନରେ ଛାତ୍ରଛାତ୍ରୀ ଆବେଦନ କରିବେ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏନେଇ ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କରୋନା ପାଇଁ ରାଜ୍ୟ ସରକାର ନାମଲେଖା ଆବେଦନ ଦେୟ କମାଇଛନ୍ତି। ସାଧାରଣ ବର୍ଗ ଓ ଏସ୍ସି ଏସ୍ଟି ପିଲାଙ୍କ ପାଇଁ 100 ଟଙ୍କା କମାଇଛନ୍ତି। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଦେୟ 200 ଟଙ୍କା ରହିଛି। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀ 100 ଟଙ୍କା ରଖାଯାଇଛି। ନେକ୍ସଟ ଅପଡେଟ୍, ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଲାଗୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆସନ୍ତା 16 ତାରିଖ ଯାଏଁ ଏହି କଟକଣା ଲାଗୁ ହେବ ବୋଲି ଜଣାପଡ଼ିଛି। ସମ୍ବଲପୁର ସହରରେ ବଡ଼ ବଜାର, ହଟଲି ଛକ, ହୀରାକୁଦ କଲୋନୀ, ଜଗନ୍ନାଥ ମନ୍ଦିର କଲୋନୀ, ହାଉସ୍ ବୋର୍ଡ କଲୋନୀ, ଧନୁପାଲି ଶିବନଗର, ବରେଇପାଲିର ନୂଆପଡ଼ାରେ ଏହି 144 ଧାରା ଲାଗୁ କରାଯାଇଛି। 100 ମିଟର ଭିତରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ରଖାଯାଇଛି। ଗତକାଲି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମୋଟ 16 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ମଧ୍ୟରୁ ଭୀମସାର ବୁର୍ଲାରେ 7ଟି ମାମଲା ଚିହ୍ନଟ ହୋଇଥିଲା। ଏହା ବାଦ ବୁର୍ଲାରୁ ଆଉ 2ଟି ମାମଲା ଚିହ୍ନଟ ହୋଇଥିଲା। ସେହିପରି ଡୁଡର୍ସ କଲୋନୀରୁ 3ଟି ଏବଂ ଗୋପାଳଜୀ ମନ୍ଦିର ଧନୁପାଲିରୁ 2ଟି ମାମଲା ଚିହ୍ନଟ ହୋଇଥିଲା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ନେକ୍ସଟ ଅପଡେଟ୍, ବାୟୁସେନା ଅଭିଯାନ ନିମନ୍ତେ ଲଦାଖରେ ମୁତୟନ ହେଲା ହାଲ୍ ନିର୍ମିତ 2ଟି ହାଲୁକା ଲଢୁଆ ହେଲିକପ୍ଟର। ପୂର୍ବ ଲଦାଖରେ ଚୀନ ସହ ଚାଲିଥିବା ସୀମାନ୍ତ ବିବାଦ ମଧ୍ୟରେ ସମୁଦ୍ର ପତ୍ତନଠାରୁ 8ରୁ 12 ହଜାର ଫୁଟ ଉଚ୍ଚରେ ବାୟୁସେନାର ଅଭିଯାନ ନିମନ୍ତେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ 2ଟି ହାଲୁକା ଲଢୁଆ ହେଲିକପ୍ଟର ଲେହରେ ମୁତୟନ କରାଯାଇଛି। ସୁଉଚ୍ଚ ଅଭିଯାନରେ ହାଲ୍ର ଏହି ହେଲିକପ୍ଟର ଦୁଇଟି ଭାରତୀୟ ବାୟୁସେନାକୁ ସାହାଯ୍ୟ କରିବ। ଟ୍ୱିଟ୍ କରି ବୁଧବାର ଦିନ ହାଲ୍ ଏହି ସୂଚନା ସେୟାର କରି ଲେଖିଛି, ଲେହ ସ୍କୁଟରରେ ସୁଉଚ୍ଚ ମିଶନରେ ଭାରତୀୟ ବାୟୁସେନାକୁ ସହାୟତା କରିବାକୁ ହାଲ୍ ଉତ୍ପାଦିତ 2ଟି ହାଲୁକା ଲଢୁଆ ହେଲିକପ୍ଟର ମୁତୟନ କରାଯାଇଛି। ବରାଦ ପାଇବାରୁ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ହେଲିକପ୍ଟର ଦୁଇଟି ଯୋଗାଇ ଦିଆଯାଇଛି।
ନେକ୍ସଟ ଅପଡେଟ୍, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସ୍ୱତନ୍ତ୍ର ସଚିବଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସ୍ୱତନ୍ତ୍ର ସଚିବଙ୍କ ଅଜୟ କୁମାର ଦାସଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଅଜୟଙ୍କ ଟଙ୍କପାଣି ରୋଡସ୍ଥିତ ଘର ଓ ଭୁବନେଶ୍ୱରରେ ନୂଆଗାଁ ଆଉଟ ହାଉସ୍, ପଟିଆ ଲାଟ, ବାଲେଶ୍ୱରରେ ଥିବା ଦୁଇ ମହଲା ଘର, ପୁରୀରେ ଥିବା ଫ୍ଲାଟରେ ଏକ ସମୟରେ ଚଢ଼ଉ କରାଯାଇଛି। ସର୍ବଶେଷ ଖବର ମିଳିବା ପର୍ଯ୍ୟନ୍ତ ଅଜୟଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି।